ଦେଖନ୍ତୁ, ଗାଡ଼ି ଖରାପ ହେଇଯାଇଛି। ସକାଳୁ ସକାଳୁ ଆମେ 8ଟାରୁ ଫସିକି ଅଛୁ, 4ଟା ବାଜିଲାଣି ନିୟମଗିରିରେ। ଦେଖନ୍ତୁ, ଗାଡ଼ି ଆସିପାରିଲାନି ଯେ 30 କିଲୋମିଟର ବାଇକ୍ରେ ଗଲେ ଚନ୍ଦନର ଆଉ ଆମ ରାଜେଶ ଭାଇ ଯାଇକି ରେଞ୍ଚି ଆସିଲା। ମାନେ ଯେଉଁ ଅସୁବିଧା। ଖିଆ ନାହିଁ, ଖାଲି ORS ଚାଲିଛି। ORSରେ ଜୀବନ ଚାଲିଛି। ରାଜେଶ ଭାଇ ଦେଖନ୍ତୁ, ORSକୁ ସପୁରୀ ଗାଁ ଲୋକମାନେ ଦେଇଛନ୍ତି। ଏଠି ମା ମାନେ ସବୁ ଦେଇଛନ୍ତି ଆମକୁ ଆଜି ସପୁରୀ। ଇଏ ମାକୁ ନମସ୍କାର। ଦେଖନ୍ତୁ, ପୁରା ମାନେ ଅସୁବିଧା ଏଠି, ମାନେ ଗାଡ଼ି କାମ ଚାଲିଛି। ଏଇଠି ଦେଖିବେ।
ତମର ସେଟା ଗ୍ୟାରେଜ କରିଦେଲେ ଭଲ ହୁଅନ୍ତା।
ଗାଡ଼ି ଖରାପ।
ମୁଁ ଖାଇବିନି, ଦାନ୍ତ କଟା ଯାଉଛି।
ଆଜି ଆମର ରଥ ସାର୍ ଆଜି ପୁରା ଇଞ୍ଜିନିୟରରେ ଅଛନ୍ତି। ବ୍ୟାଙ୍କରୁ ସାର୍ ଆଜି ପୋଷ୍ଟିଂ ହେଇଛନ୍ତି ଇଞ୍ଜିନିୟର। ମୋ ତଣ୍ଟି ପଡ଼ିଗଲାଣି ସକାଳୁ ଏ ଥଣ୍ଡାରେ।
ଜନତା ଗ୍ୟାରେଜ।
ଆଉ ମୋ ତଣ୍ଟି ପଡ଼ିଯାଇଛି, କଥା କହିପାରୁନି। ଆପଣ ମୋତେ ଚିହ୍ନି ପାରିବେନି ଏଇ ଟୋନ୍ରେ।
ଆପଣ ଉଠୁନାହାନ୍ତି।
ଉପରେ ଆମର ରାଜେଶ ଭାଇଙ୍କି ଧନ୍ୟବାଦ। ରାଜେଶ ଭାଇ ଏଇଠି ଆମର ଭାଇ, ତାଙ୍କର ଡଙ୍ଗରିଆ ଭାଇମାନେ ଆମକୁ ସହଯୋଗ କରୁଛନ୍ତି। ଦେଖନ୍ତୁ, ଗାଡ଼ି ପୁରା ଖରାପ ହେଇଯାଇଛି ପାହାଡ଼ ଉପରେ। ସକାଳୁ ବସିଛୁ। କେତେ କଷ୍ଟ କରିବାକୁ ପଡ଼େ।
ହେଇଯିବ ସାର୍।
କାଇଁ ସାର୍?
ସେଟା ସାଇଡ୍ ମାର।
ଦେଲ ଦେଲ ଏଇଟା। ନିୟମଗିରି ପର୍ବତ ଉପରେ ଅଛୁ। ଭାଇଙ୍କି ଜୁମ୍ କରିବି, ଜୁମ୍ କରିବି। ପାହାଡ଼ରେ ଆସିକି ମାଡ଼ ହେଉଛି ଆପଣଙ୍କର, ବାଦଲ ମାଡ଼ ହେଉଛି। ଏ ବାଦଲ ମାଡ଼ ହେଉଛି। ଭାଇଙ୍କି କ୍ୟାମେରା ଭାଇଙ୍କି କହିବି ଜୁମ୍ ଆଉଟ୍ କରିବେ ଆଉ ଦେଖିବେ। ଏଇ ଦେଖନ୍ତୁ, ଇଏ ହେଉଛି ନିୟମଗିରି ପର୍ବତ। ମା, ଏଠି ମା ପାଖକୁ ଆସନ୍ତୁ। ମା, କ'ଣ ନଉଛ ଏଥିରେ? କ'ଣ ନଉଛ?
ନାଇଁ ବାବୁ।
ଦେଖିଆ ଦେଖିଆ, କ'ଣ ନଉଛ ଦେଖିଆ।
କିଛି ନା।
ଦେଖିଆ ଦେଖିଆ, ଏ କ'ଣ ଏଇଟା ମା? ଖଟା? କ'ଣ ଖାଉଛ? କ'ଣ ଖାଇଛ ଆଜି? କ'ଣ ଖାଇଛ? ଟିକେ ଆଶୀର୍ବାଦ କରିଦିଅ ମତେ। ଆଶୀର୍ବାଦ କରିଦିଅ, ମୁଣ୍ଡରେ ହାତ ଦିଅ। ଦେଖନ୍ତୁ, ମା କେମିତି ଆଶୀର୍ବାଦ ଦଉଛନ୍ତି ଦେଖନ୍ତୁ। ଏଠି ମାଆକୁ ମୁଣ୍ଡିଆ ମାରିଲି, ଏଠି ମାଆକୁ ମୁଣ୍ଡିଆ ମାରିଲି। ଏମିତି ଆଶୀର୍ବାଦ ପୁଅକୁ ନା ଆଉ ଏମିତି ଏମିତି ଦବ ଆଶୀର୍ବାଦ। ମା ଆସ ଆସ, ସେପଟକୁ ଯିବା। ଆସ। ଦେଖନ୍ତୁ, ମା ମାନେ ଦେଖନ୍ତୁ କେତେ ଖୁସି। ଦେଖନ୍ତୁ, ଗାଁ ଏଠି ପ୍ରକୃତରେ ଯିବାକୁ ଇଚ୍ଛା ହଉନି। ଭୁବନେଶ୍ୱର ଦେଖନ୍ତୁ, ଏଠି ଟୋଟାଲି ଯିବାକୁ ଇଚ୍ଛା ହଉନି, ଇଚ୍ଛା ରହିଯିବାକୁ ଇଚ୍ଛା ହେଉଛି। ଭଗବାନ ଯଦି କରିବେ, କେତେବେଳେ ସମୟ ମିଳିବ, ନିଶ୍ଚିତ ଆସି ଗାଁରେ ଆମେ ଦିନେ ଦିନ ରହିବୁ, ଗାଁରେ ରହିବୁ। ଆପଣମାନଙ୍କୁ ବି କହିବୁ, ଗାଁରେ ଥରେ ଆସି ଦେଖନ୍ତୁ। ପିକନିକ୍ ସ୍ପଟ୍ ତ ବହୁତ ଅଛି ଓଡ଼ିଶାରେ, କିନ୍ତୁ ଏ ନିୟମଗିରି ତଳେ ମାନେ ଇଏ ହେଉଛି ଓଡ଼ିଶାର ସ୍ୱର୍ଗ, ମାନେ ଆକାଶକୁ ପାଉଥିବା ହାତ, ଇଏ ହେଉଛି ନିୟମଗିରି। ଆଜି ଆମେ ଆସି ପହଞ୍ଚୁ ନିୟମଗିରି ଏର ଏଇ ଯେଉଁ ଉପାନ୍ତ ଏରିଆ। ଭାଇମାନେ ଅଛନ୍ତି, ଭାଇମାନେ ଆସିବେ। ଇଏ ହେଉଛି ନିୟମଗିରି ପାହାଡ଼। ଇଏ ହେଉଛି ଡଙ୍ଗରିଆ ଭାଇମାନେ, ଏମାନେ ସବୁ ଆମର ଡଙ୍ଗରିଆ ଭାଇମାନେ। ସେ ଭାଇ ଆସନ୍ତି ଏଠି। ଦେଖନ୍ତୁ, ତାଙ୍କର ହତିଆର ଦେଖନ୍ତୁ ତାଙ୍କର। ଦେଖିବା ଟିକେ ଏଇଠି। ଦେଖିବା ଦେଖିବା। ଇଏ ହେଉଛି ତାଙ୍କର ହତିଆର ଦେଖନ୍ତୁ। ଏ ଜଙ୍ଗଲରେ ଶିକାର କରିବେ, ଟକ୍ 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 ଟକ୍, ଛେଳି, ମେଣ୍ଢା, ଦାଢ଼ି ଫାଡ଼ି ବି ରମ୍ପା ହେବ ଏଥିରେ। ଏ ଭାଇ, ଏଇଟା କ'ଣ କରୁଛନ୍ତି ଏଥିରେ? ଏଥିରେ କ'ଣ କରୁଛନ୍ତି?
ଚେଲି।
ଗଛ।
ଗଛ ସ୍ୱଳ୍ପ।
ସ୍ୱଳ୍ପ। ଏ ତ ଝାଡ଼ ବହୁତ।
ହଁ, ବହୁତ।
ଡେଲି ଘଷୁଛ?
ହଁ, ଡେଲି ଘଷା।
ଆଉ ତମର ଏଇଠି ରୋଜଗାର କ'ଣ? ଇନକମ୍ କ'ଣ?
ରୋଜଗାର କଣ?
ଖାଇଛ କ'ଣ ସକାଳୁ ଆଜି? ଖାଇଛ କ'ଣ କହ।
ସକାଳୁ ସକାଳୁ।
ମିଛ କହିଲା ନା।
ଇଏ
ଆମର ପିକନିକ ଆଉ ଏଗୁଡ଼ା ସବୁ ଲେସନ ରେ ବାପା।
ଗାଡ଼ି ଖରାପ ହେଇଛି ଦେଖନ୍ତୁ।
Failure is a lesson.
ପାହାଡ଼ ଉପରେ ଆମେ ଅଛୁ। କ'ଣ କରିବ ଦେଖନ୍ତୁ, ମାନେ ଯଦି ରାତିରେ ସଜ ନ ହୋଇପାରିବ, ତଳକୁ ଯାଇଛନ୍ତି ପିଲାମାନେ ଆଣିବା ପାଇଁ, ଯଦି ନ ଆସିପାରିବେ ଆପଣଙ୍କର ରାତିରେ ରହିବାକୁ ପଡ଼ିବ ଏଠି। ଏଇଭଳିଆ ଅବସ୍ଥା ଦେଖନ୍ତୁ। ଇଏ ହେଉଛି ଡଙ୍ଗରିଆ କନ୍ଧ ତାଙ୍କ ଘର, ଦେଖୁଥିବେ। ନିୟମଗିରି ପାହାଡ଼ ଉପରେ ଆମେ ଅଛୁ। ମୋ ଝିଅ ଶୋଇଯାଇଛି। ଝିଅ, ଆମ ଝିଅ ଏଇଠି ଭିତରେ ବି ଝିଅ ଅଛି ଏଇଠି। ଝିଅ, ଲାଇନ୍ ନାହିଁ ଘରେ? ଡ୍ରେସ୍ ପିନ୍ଧିଲ ଆଣିକି ପିନ୍ଧିଲ? ଦେଖନ୍ତୁ, ସବୁ ଡ୍ରେସ୍ ଏମିତି ବଣ୍ଟା ହେଉଥିଲା, ସେ ଆଣିକି ପିନ୍ଧିଛନ୍ତି। ଇଏ ହେଉଛି ଆପଣଙ୍କର ଡଙ୍ଗରିଆ। ଲାଇନ୍ ନାହିଁ ଯେହେତୁ ସୋଲାର ଗଭର୍ଣ୍ଣମେଣ୍ଟ କି କି ସାହାଯ୍ୟ କରିଛନ୍ତି, ସୋଲାର ଲାଗିଛି ସବୁ ଲାଇଟ୍ ଦେଖୁଥିବେ, ସୋଲାର ଲାଇଟ୍ ଲାଗିଛି ଏରା ସବୁ। ଏ ହେଉଛି ନିୟମଗିରି ପର୍ବତରେ ଆମେ ଅଛୁ। ଇଏ ହେଉଛି ଡଙ୍ଗରିଆ ଆଦିବାସୀ କନ୍ଧ। ଡ୍ରେସ୍ ଆଣିଲଟି? ଡ୍ରେସ୍ ଆଣିଲ? ଦେଖନ୍ତୁ, କମଳ ଫମଳ ସବୁ ଆଣିଛନ୍ତି ପିଲାମାନେ। ଖୁସିଟି? ମୋ ପୁଅ ଏଠି ସବୁ ଆଣିଛି ଏଇଠି। ଘରେ ଆଉ କିଏ ନାହାନ୍ତି? ଘରେ ଲାଇନ୍ ନାହିଁ ପୁଅ। ଦେଖିବା ଘର, ଦେଖିବା ଟିକେ। ଦେଖନ୍ତୁ ଘର କେମିତିକା। ଏଇ ଘରେ କିଏ ପୁଅ ଘର ରହୁଛନ୍ତି ଦେଖିବା। ଗଲ ଭିତରକୁ ଗଲ ନା, ଭିତରକୁ ଗଲ, ଘର ଦେଖିବା ଟିକେ। ଇଏ ହେଉଛି ତାଙ୍କ ଘର। ଲାଇନ୍ ନାହିଁ ଘରେ? ଲାଇନ୍ ନାହିଁ। ଏ ଲାଇନ୍ ଲଗେଇଲ। ଆମର ନଙ୍ଗରିଆ କନ୍ଧ ତାଙ୍କ ଘର ଦେଖନ୍ତୁ ଆପଣଙ୍କର। ଏ ମାଟି ଘର ମଉସା? ମାଟି ଘର। ଏ ପଟା ପଡ଼ିଛି କ'ଣ? ପୁରା ଶୋଉଛନ୍ତି? ବାଟ କାହିଁ? ବାଟ ନାହିଁ। ଦେଖନ୍ତୁ ତାଙ୍କ ଘର ଦେଖନ୍ତୁ, ରୋଷେଇ ଶାଳ ଦେଖନ୍ତୁ ଆପଣଙ୍କର। ଏରା ଆପଣ କେବେ ଦେଖିନଥିବେ। ଦେଖନ୍ତୁ, ଏଇଟା କ'ଣ ମଉସା? ମଉସା, ଏଗୁଡ଼ା କ'ଣ? ପେଜ। ରୋଷେଇ କ'ଣ ହେଇଛି ଏରା ସବୁ? ଦେଖନ୍ତୁ କେତେ କଷ୍ଟରେ ରହୁଛନ୍ତି। ଖାଲି ସୋଲାର ଯେଉଁ ଉପରେ ଲାଗିଛି, ସେଇଥିରେ ଲାଇଟ୍ଟି ଜଳୁଛି। ମାନେ ଏତେ ଅସୁବିଧା। ଆମେ ଯେଉଁ କପଡ଼ା ଦେଇଥିଲୁ ତାଙ୍କ ଘରେ ଆସିକି ପହଞ୍ଚି ଯାଇଛି। କେତେ କ'ଣ ସାବୁନ ଫାବୁନ ଡ୍ରେସ୍ ଫ୍ରେସ୍ ସବୁ ଆଣିକି ଆସିଛି।
ସ୍ୱଳ୍ପ ଜଲ ହଜି ବାବୁ ମାନେ ଖନକା ହେଣ୍ଡିଲାନ।
କ'ଣ କହୁଛ?
ଗାଡ଼ିରେ ଆନୁ ବାବୁ ବଲ କରି ଦବଡ଼ି ଦବଡ଼ି ଆଇଲି, ସେଠି ଛିଡ଼ାଇ ସେଠି ଛିଡ଼ା ହେଇ କରି ଆଇଲି। ଆକି ନ ଦୁସବାର ନାଇଁ ବାବୁ, କି କରବି?
କ'ଣ ନବ? କ'ଣ ନବ? କ'ଣ ନବ?
ମତେ ସୁଟର ଦେଲ ନାଇଁ।
ସୁଟର ଦିଆହବ।
ଆରି କଦି ମିଶାର ନାଇଁ ବାବୁ।
ଦେବୁ ଦେବୁ।
ବୋଲ କଦି ନାଇଁ।
ତମକୁ କମଳ ଦେଇନୁ, ସୁଟର ଦବୁ ହେଲା। ଓକେ।
ହଁ।
ସୁଟର ଦବୁ ଏଇନା।
ହଁ।
ଦେଖନ୍ତୁ, ଇଏ ପୁରାପୁରି ଇଏ ହେଉଛି ନିୟମଗିରି। ଆପଣମାନେ ଦେଖୁଥିବେ ଆମେ କେତେ ପାହାଡ଼ର ଉପରେ ଅଛୁ। ଆପଣମାନେ ଦେଖୁଥିବେ ହଜାର ହଜାର ବର୍ଷ ତଳର ପୁରୁଣା ଗଛ, ଇଏ କଇଁଆ ଗଛ ଦେଖୁଥିବେ। ଇଏ ହେଉଛି ନିୟମଗିରି। ଆଜି ଆମେ ଫସି ଯାଇଛୁ, ଗାଡ଼ି ଖରାପ ହେଇଯାଇଛି ଯେହେତୁ। ମା, ତମ ଘର ଏଇଟା? ଲାଇନ୍ ଅଛି?
ନାଇଁ।
ନାହିଁ?
ନାଇଁ।
ସୋଲାର ନାହିଁ?
ନାଇଁ, ସୋଲାର।
ସୋଲାର ଅଛି। କିଏ ତମେ କିଣିଛ ନା ସରକାର ଦେଇଛନ୍ତି?
ସରକାର ଦେଇଛି।
ସରକାର ଦେଇଛନ୍ତି। ଲାଇନ୍ ଜଳୁଛି? ଫ୍ୟାନ୍ ଜଳୁନି?
ଖରାପ ହେଇଛି ବାବୁ, ଜଳୁ ନାହିଁ।
ଜଳୁନି। ଓ, ଖରା ହେଉଛି ବୋଲି ହଉନି, ଖରା ହେଲେ ହବ।
ନାଇଁ, ଖରା ହେଇଛି।
ଖରାପ ହେଇଯାଇଛି। ଘର ହେଇଛି। ଇଏ ତମ ପୁଅ? ଇଏ ହଉନ୍ତି ଆମ ଭଉଣୀଙ୍କର ଝିଅ। ଇଏ ଏଇଠି ଝିଅ, ଟିକି ଝିଅ। ଟିକେ ହସି ଦିଅ।
ଏଇଟା ଆମ ଝିଅ ଦେଖନ୍ତୁ, ଝିଅ। ଇଏ ହେଉଛି ଆମ ପୁଅ। କାନ ଲଗେଇଛି ଦେଖନ୍ତୁ, କାନରେ କେମିତି ଲଗେଇଛି। ବୁଲେଇଲୁ ପୁଅ କାନ ଦେଖିବା, କାନ ଲଗେଇଛି। ଇଏ ହେଉଛି ଟିକି ଝିଅ। ଇଏ ହେଉଛି ଆମର ଟିକି କୁନି ଡଙ୍ଗରିଆ ଭଉଣୀ। ଇଏ ହେଉଛନ୍ତି ମା। ମା, ଖୁସି ଲାଗିଲା ତ ଆଜି?
ହଁ ବାବୁ।
ଏ ଗାଁକୁ ଆଗରୁ କି ଆସିଛନ୍ତି ନା ଆସିନାହାନ୍ତି? ନା ଆଜି ପ୍ରଥମେ ଆମେ ଆସିଲୁ? ଆଗରୁ ଥରେ ଆସିଥିଲୁ?
ନାଇଁ ବାବୁ।
ଆଗରୁ ଥରେ ଆମେ ଆସିନଥିଲୁ ଖରାଦିନେ? ଆଜି ଭଲ ଲାଗିଲା ତ?
ହଏ।
ତମେ କ'ଣ ଇନକମ୍ କର ଭଉଣୀ? ରୋଜଗାର କ'ଣ? ମାନେ ରୋଜଗାର କ'ଣ କର? ପଇସା କୋଉଠୁ ଆଣ? କେମିତି ମୂଲ ଫୁଲ ଲାଗ ନା ଚାଷବାସ କ'ଣ କେମିତି ଇନକମ୍ କର?
ହଁ।
ରୋଜଗାର।
ନାଇଁ ବାବୁ।
ଟିକି ଝିଅ ଦେବି। ଟିକି ଝିଅ ଆମର ଏଇଠି, ଏଇ ଟିକି ଝିଅ ହସୁନି ଦେଖ, କାନ୍ଦୁଛି ପୁରା ଖାଲି ଏଇଠି। ଆଉ ଟିକି ଇଏ ଝିଅ, ଇଏ ହେଉଛନ୍ତି ତାଙ୍କର ମା। ଇଏ ହେଉଛନ୍ତି ମା ଝିଅ। ହସୁ ମା, ହସୁନ।
କତ ନା।
କୁଆଡ଼େ ସବୁ ଯାଇଥିଲ?
ଖାଉଛି ଆଉ କିଛି ମିଳିବ ଶାଗ ନାହିଁ, କିଛି ନାହିଁ।
ତୁ କ'ଣ ଖାଇଛୁ? କ'ଣ ଆଉ କ'ଣ ତରକାରୀ?
ନାଇଁ, ବଜାର ଯାଉଛି ନା ତରକାରୀ ମିଳିବ ବାବୁ।
ଖାଲି ଭାତ ଖାଇଛୁ?
ଖାଲି ଭାତ ଖାଉଛ? ଖାଲି ଭାତ ଖାଉଛ?
ହଇ ବାବୁ, କାଲି ଭାତ ଏକ ତ।
ତରକାରୀ ଫରକାରୀ?
ତରକାରୀ ଫରକାରୀ ନାହିଁ ବାବୁ, ଡଙ୍ଗରେ।
ତରକାରୀ ନାହିଁ ଭଉଣୀ?
ନାହିଁ। ଲୁଣ ସତରେ ତ ଖାଇ ପାରୁଛି ଆଉ।
ଲୁଣ ସେଥିରେ ଖାଇଛୁ?
ହଇ।
ସେଟା ବଡ଼ଟା, ତୁ କ'ଣ କରିବୁ? ସେଟା ବଡ଼ ଗୁଡ଼ାକ।
ବାବୁ।
ନାଇଁ, ବୁଢ଼ୀ ମା।
ଭାଇ, ତାର ଅଛି ପକେଇ ଯାଉଛି।
ଏ ଭଉଣୀ କଣ ନବ?
ହଁ।
ନା, ଲୁଚି ପଡ, ଲୁଚି।
ଏ ବାବୁ ଝିଅ ଗୋଟେ।
ତୁ କାଇଁ ବୁଢା ହବୁ? ତୋ ବାଳ ଗୋଟେ ପାଚିନି, ବୁଢା। ସେ ନେଇଯିବ ନା ନେଲୁ? ନେଇଛୁ? ତୁ ତ ବଡ଼ ଶାଲଟା ନେଇଛୁ ଆଉ।
ନବ ନବ କି? ଲାଜ ନାହିଁ, ନବ ଯଦି ନିଅ।
ବଡ଼ ଯାକ, ବଡ଼ ଯାକ ସେଟା ହବନି, ବଡ଼ ବଡ଼ ଜାଗା।
ମା ମାନେ କେତେ ଖୁସି ଦେଖନ୍ତୁ, ଖୁସି ତ? ଏମାନେ ହେଉଛନ୍ତି ଆମର ଓଡ଼ିଶାର ସବୁଠୁ ପୁରାତନ ଆଦିବାସୀ। ତଣ୍ଟି ପଡ଼ିଯାଇଛି ଯେହେତୁ ଗାଡ଼ି ଆମର ଖରାପ ହେଇକି ଅଛି, ଆମେ ଏଇଠୁ 5 ଘଣ୍ଟା ହେଲା ଫସିକି ଅଛୁ। ମୁଁ କ୍ୟାମେରା ଭାଇକି କହିବି ଗାଡ଼ିକି ପକେଇବେ। ଗାଡ଼ି ଖରାପ ହେଲା ପରେ ଆମେ ଏଇଠି ବସିଛୁ। ଗଗନ ଭାଇ ସେଠି ବସିଛନ୍ତି। ଏଇଠି ଆମର ଭଉଣୀ ଏଇଠି ଅଛନ୍ତି।
ବୁଢ଼ୀ ଭଉଣୀ।
ଆଁ?
ବୁଢ଼ୀ ଭଉଣୀ।
ବୁଢ଼ୀ ଭଉଣୀ। ଭଉଣୀ, ଆପଣଙ୍କ ଗାଁକୁ କି ଆଗରୁ ଆସିଥିଲେ ଏମିତି? ଆଗରୁ କି ଏମିତି କପଡ଼ା ଦେବାକୁ ଆସିଛନ୍ତି? ଆଉ ଇଏ ତମ ରୋଜଗାର କ'ଣ କର? ଇନକମ୍ କ'ଣ କର? ଇଏ ତମ ପୁଅ? କେତେ ମାସ? 2 ମାସ। ତମର ଏଜ୍ କେତେ, ବୟସ? ତମେ ଜାଣିନ? ତଥାପି କେତେ, 20 ନା 25 ନା କେତେ? 25 ହବ। ଏ ଭାଇ, ଏଇ ତମ ଇଏ ତମ କିଏ? ଇଏ କ'ଣ ହେବେ ତମର ଏ ଭାଇ? ଯିବା, ଆଗକୁ ଯିବା। ଷ୍ଟପ୍ କରିଦିଅ। ପଛେ ପଛେ ଡଙ୍ଗରରୁ ଆଦିବାସୀ ଯାଉଛୁ। ଏଠୁ ଭରସା ହେଉଛି ସୋଲାର। ଏଠି ଲାଇନ୍ ନାହିଁ। ଯେହେତୁ ଲାଇନ୍ ନାହିଁ, ଏଠି ସୋଲାର ହିଁ ଭରସା। ଗୋଟିଏ ହେଉଛି ସୋଲାର।
ସବୁ ଆଣିକି ନହେଲେ ଭିଡ଼ିଆ ଭିଡ଼ି କରିବେ।
ଏଟା ହେଉଛି ତାଙ୍କର ଏଇଠି ଇଟାର ଘର। ପାଖକୁ ଆସିକି କହିବି, ଦେଖେଇବେ। ଏଇଟା ଇଟାରେ ମାଟିରେ ତିଆରି ହେଇଛି। ଏଇ ଇଟା ସେମାନେ ହାତରେ ତିଆରି କରିଛନ୍ତି। ଏଇଟା ହେଉଛି ଦେଖନ୍ତୁ ତାଙ୍କର ଏଇଠି ଏତେ ଏଠି ଶୀତ ହୁଏ, ଏଠି ଭୀଷଣ ଶୀତ ହୁଏ।
ଆପଣମାନେ ଦେଖିବେ, ଏଠି କାଠ ବି ଜଳା ହୁଏ, ବଡ଼ ବଡ଼ କାଠ। ଇଏ ହେଉଛି ଆପଣଙ୍କର ଡଙ୍ଗରିଆ ଭାଇ ଭଉଣୀମାନେ। ଏଠି ଦେଖନ୍ତୁ, ଏଠି ଆମର ଏଇଠି ତାଙ୍କର ବାଟ ଦେଖନ୍ତୁ, ଧୀରେ ଆସିବେ।
ସୋଲାର କିଏ ଦେଇଛି?
ଇଏ ଦେଖନ୍ତୁ, ଆମ ଏଇଠି ଟିକି ଝିଅ ଦେଖନ୍ତୁ। ଏଇଠି ଝିଅମାନେ, ଏଇଠି ଭଉଣୀ, ଆମ ଟିକି ଝିଅ ଖୁସିଟି। ଆଗକୁ ଆସ, ଦେଖିବା।
ୟାକୁ ତ ବଢିଆ ହେଇଛି।
ଇଏ ହେଉଛି ଆପଣଙ୍କର ନିୟମଗିରି ପାହାଡ଼। ଦେଖନ୍ତୁ, ଏ ପାହାଡ଼ ଦେଖିବେ, ଆପଣଙ୍କର ଡର ଲାଗିବ। ଆଜି ଫସିକି ଅଛୁ।
କଣ ଖାଇଲୁ?
କ୍ୟାମେରା ଭାଇଙ୍କ ପଛେ ପଛେ ଆସିବେ।
କଣ ଖାଇଲୁ ଆଜି? ଭାତ ଆଉ
ଇଏ ହେଉଛି ତାଙ୍କ ଘର।
ଭାତ ଆଉ କଣ ଖାଇଲୁ?
ଏମାନଙ୍କର ଘର। ମୁଁ ଅନୁରୋଧ କରିବି, ଆମର ଏଇ ଭିଡ଼ିଓ ମାଧ୍ୟମରେ ଆମ ଯେଉଁ ଲୋକାଲ ଏଠାରେ ଅଛନ୍ତି, ସମାଜସେବୀ ଭାଇ ଭଉଣୀମାନେ ଅଛନ୍ତି, ଏଇ ଲୋକମାନଙ୍କୁ ଆସି ସାହାଯ୍ୟ କରନ୍ତୁ। ଏମାନେ ଡଙ୍ଗରିଆ କନ୍ଧ, ଏମାନେ ବିଲୁପ୍ତ ପ୍ରାୟ। ଏମାନଙ୍କୁ ମୁହଁ ଟିକେ ହସ ଫୁଟେଇବା, ଯାହା ଜିନିଷ ଅଛି, ଶୀତଦିନ ବସ୍ତ୍ର ଆଣିକି ଦେବା। ବହୁତ ଅସୁବିଧା ଚଳନ୍ତି, ଖାଲି ଭାତଙ୍କ ଭରସା, ସୋର୍ସ ଇନକମ୍ ଜିରୋ। ମାନେ ପାହାଡ଼ ଉପରେ 20-25 କିଲୋମିଟର ଆସିଲା ପରେ ଆପଣ ଗାଁକୁ ଆସିବେ। ଆମେ ଯେହେତୁ ଗାଡ଼ି ଖରାପ ହେଇଛି, ଆମେ ନା ଫସିକି ଅଛୁ, ଯାଇପାରୁନୁ। ଏଇଭଳିଆ ଏଠି କଷ୍ଟ। ଇଏ ହେଉଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ନିୟମଗିରି ପର୍ବତ। ଏ ପର୍ବତ ଦେଖୁଥିବେ, ଏତେ ସୁନ୍ଦର ତାର କଳନା ନାହିଁ। କିନ୍ତୁ ଏଠି ବହୁତ ଦୁଃଖ ଅଛି। ଏ ଡଙ୍ଗରିଆ ଭାଇମାନେ ବହୁତ କଷ୍ଟରେ ଚଳନ୍ତି। ଏମାନଙ୍କ ମୁହଁ ଟିକେ ହସ ଫୁଟିଆ, ଏତିକି ହେଉଛି ଆମର ମାନେ ଚେଷ୍ଟା କରୁଛୁ। ଆପଣମାନେ ସହଯୋଗ କଲେ ନିଶ୍ଚିତ ପାରିବ। ଲୋକାଲର ଯେଉଁମାନେ ସମାଜସେବୀ ଅଛନ୍ତି, ଏଇ ଭିଡ଼ିଓ ମାଧ୍ୟମରେ ତାଙ୍କୁ ମୁଁ ଅନୁରୋଧ କରୁଛି ଯେ ଏଇ ଗାଁ ଆସିକି ସହଯୋଗ କରନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ନିୟମଗିରି ଯେଉଁ ଅଛି, ତଣ୍ଟି ପଡ଼ିଯାଇଛି ଯେହେତୁ ପ୍ରବଳ ଶୀତ, ଆମେ ଏଇଠି ସକାଳୁ ଫସିକି ଅଛୁ। ଗାଡ଼ିର ଅସୁବିଧା ବହୁତ ଅଛି।
ଏମାନେ ଏଠି ରୋଷେଇ କରୁଛନ୍ତି।
ଏ ରୋଷେଇ କରୁଛନ୍ତି। ତାଙ୍କ ଘର ମୁଁ ଆସୁ, ପଛକୁ ଯିବା, ଆସନ୍ତୁ ଦେଖିବା। ଇଏ ତାଙ୍କର ଗୁହାଳ। ଇଏ ହେଉଛି ତାଙ୍କର ଗୁହାଳ। ନିୟମ ଭାଇମାନେ ରଖନ୍ତି। ତାଙ୍କ ଆଗରେ ଘର, ପଛରେ ଛେଳିମାନେ ରୁହନ୍ତି। ଏ ଦେଖୁଥିବେ, ଏଇସବୁ ଛେଳିମାନେ ରହୁଛନ୍ତି ଏଇଠି। ଏଇଟା ହେଉଛି ନିୟମଗିରି ପର୍ବତ। ପ୍ରାକୃତିକ ସୌନ୍ଦର୍ଯ୍ୟର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଯେହେତୁ ତଣ୍ଟି ପଡ଼ିଯାଇଛି, ଆପଣଙ୍କୁ ଟୋନ୍ ଟିକେ ମାନେ କ୍ଲିଅର୍ ଆସୁନଥିବ, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଇଏ ହେଉଛି ଘର। ଘରର କବାଟ ଦେଖନ୍ତୁ। ଛୋଟ ଛୋଟ ଘର, କେମିତି ରହିବେ ସେମାନେ, ଆପଣମାନେ ଚିନ୍ତା କରନ୍ତୁ। ଇଏ ହେଉଛି ଡଙ୍ଗରି ଆଦିବାସୀମାନଙ୍କର କ'ଣ ଯେଉଁ କନ୍ଧ ଅଛନ୍ତି। ଆଗକୁ କହିବି, ମୁଁ କହିବି ଗଣେଶକୁ, ସେ ଆଗରେ ଯିବେ, ଆମକୁ ଦେଖେଇବେ ଏଇ ଯେଉଁ ପ୍ରକୃତରେ ନିୟମଗିରିର କେତେ ଅସୁବିଧା ଏଠି ଅଛି। ପୁରା ଗାଁର ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ଏଠି ମକା ଚାଷ କରୁଛନ୍ତି ଏମାନେ। ଏଠି ବହୁ କଷ୍ଟରେ ଚଳନ୍ତି। ଭଲ ଖାଇବା ପିଇବା ଏଠି ସାତ ସପନ। ଇଏ ହେଉଛି ଡଙ୍ଗରିଆ କନ୍ଧ। ଏଇପଟେ ଚାଲ, ଏଇପଟେ ଚାଲ, ଏଇପଟେ ଚାଲ, ଏଇପଟେ ଚାଲ। ଦେଖନ୍ତୁ, ଆମେ ତାଙ୍କ ଗାଁରେ ବୁଲୁଛୁ। ଏଠି 30ଟି ପରିବାର ଅଛନ୍ତି ଏଇ ଗାଁରେ। ଡଙ୍ଗର ମିନ୍ସ ହେଉଛି ମାନେ ପ୍ରକୃତି, ପର୍ବତ। ସିଏ ଏଇ ନିୟମଗିରି ମାନେ ପାହାଡ଼, ଆକୁ ପୂଜା କରନ୍ତି ସେମାନେ ଡଙ୍ଗରି ଆଦିବାସୀମାନେ। ଏ ଦେଖନ୍ତୁ, ବାରହା ସେଠି ଆପଣଙ୍କର ବୁଲୁଛନ୍ତି ଜଙ୍ଗଲରେ ବା ଝାଡ଼ା ବସିଛନ୍ତି ଯାଅନି ସିଆଡ଼େ। ମୁଁ ଜୁମ୍ କରିକି ଦେଖେଇବି। ଜୁମ୍ କରି ଦେଖନ୍ତୁ, ତାଙ୍କ ବାରହା ବୁଲୁଛନ୍ତି ଜଙ୍ଗଲରେ। ଇଏ ହେଉଛି ନିୟମଗିରି ପର୍ବତ, ରାୟଗଡ଼ା ଜିଲ୍ଲା। ମୁଁ ଜୁମ୍ ଆଉଟ୍ କରୁଛି। ଇଏ ହେଉଛି ନିୟମଗିରି ପର୍ବତ। ପିଲୁ ପିଲୁ। ଦେଖନ୍ତୁ, ନୂଆ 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 ଡ୍ରେସ୍ ଦିଆଯିବ ପିଲାମାନଙ୍କୁ।
କେତେ ସବୁ ଡ୍ରେସ୍ ଆଣିଲ?
ଏଇ ଦେଖାଉଛି ଆପଣଙ୍କୁ, ବାରହା ବୁଲୁଛନ୍ତି। ଦେଖନ୍ତୁ, ବାରହା ଏଇଠି ବାରହା ବୁଲୁଛନ୍ତି, ଦେଖୁଥିବେ। ଏଇଟା ବାରହା ନା?
ପୋଷା ବାରହା।
ଡାକିଲ, ଡାକିଲ, ମା ଡାକିଲା। ଡାକ, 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 ଡାକ ଟିକେ। ଆସ, ଆସ ମା, ଟିକେ ଆସ ଟିକେ। ବାରହା ଡାକ ଭଉଣୀ। ଏ ଭଉଣୀ, ବାରହା ଡାକ। ଆଇଲ। ହେଉଛି ନିୟମଗିରିର ଦେଖୁଥିବେ ଦୃଶ୍ୟ। ଆମେ ଯେଉଁ ଡ୍ରେସ୍ ପ୍ରଦାନ କରୁଛୁ, ପିଲାମାନେ କେତେ ଖୁସି। ଏ ଯେଉଁ ORS ଆଣିଥିଲୁ ସିପ୍ଲାର, ଗଣେଶ ଆମର ଆଣିଥିଲେ, କେତେ ଦେଖନ୍ତୁ ପିଲାମାନେ ଖୁସିରେ ପିଉଛନ୍ତି। ପିଲାମାନଙ୍କ ଅବସ୍ଥା ଦେଖୁଥିବେ, ଡ୍ରେସ୍ର ଅବସ୍ଥା ଦେଖୁଥିବେ।
ଡ୍ରେସ୍ ମଳି ପୁରା, କେତେ ଅସୁବିଧା ଲୋକମାନେ ରହୁଛନ୍ତି ଏଇଠି। ଗାଡ଼ି ଖରାପ ହେଇଯାଇଛି।
ହଁ ହଁ ବାବୁ।
ଏ ପତ୍ର ପତ୍ର।
ହଁ।
ଏଠି ଆଉ ଥରେ ଷ୍ଟାର୍ଟ କଲି ବା।
ହଁ।
ଏ ଯୋଉ
କଲି ବାବୁ।
କ'ଣ ଖଲି ଖଲି?
ହଁ।
କେତେ ଟଙ୍କା, କେତେ ଟଙ୍କାରେ ବିକୁଛ?
ମୁନିଗୁଡା। ଗୋଟେ ଗୋଟେ ଟଙ୍କା ଲେଖା।
ଟଙ୍କାଏ ଲେଖା?
ହଁ।
ଇଏ କେତେ କେତେ ଖଲି ହବ?
ହଁ, 12ଟା ବାନ୍ଧୁଛି ଗୋଟେ ଟଙ୍କା ପାଇଁ।
12 ଟଙ୍କା ପାଇଁ?
ନାଇଁ, 12ଟା। 12ଟା।
12ଟା ପତ୍ରରେ ଗୋଟେ ଟଙ୍କାଟା?
ହଁ, ଟଙ୍କାଟେ।
ମାନେ 12ଟା କୋଉ ପତ୍ର ଏଇଟା?
ହଁ।
ଶିଆଳି ପତ୍ର।
ହଁ।
12ଟା ପତ୍ରକୁ ମିଶେଇଲେ, ଏମିତି ପତ୍ର 12ଟାକୁ ମିଶେଇଲେ ଗୋଟେ ଖଲି ହବ, ଯାହାର ଦାମ 1 ଟଙ୍କା। କେତେ ପରିଶ୍ରମ କରୁଛନ୍ତି ମା ମାନେ ଦେଖନ୍ତୁ। ମାନେ 12ଟା ପତ୍ରକୁ ତୋଳିବେ, ଏମିତି 12ଟା ପତ୍ର ଲଗେଇଲା ପରେ ଗୋଟିଏ ଖଲି ତିଆରି ହବ। କେତେ କଷ୍ଟ।
କଲେ ତ ହେବ ବାବୁ।
କଷ୍ଟ, ବହୁତ କଷ୍ଟ।
ବହୁତ
ବହୁତ ଚଳୁଛ କଷ୍ଟରେ।
ସେ
ଏଠିକି ଆପଣଙ୍କର କିଏ ଆସୁନାହାନ୍ତି ମା? ଏଠିକି କିଏ ଆସୁନାହାନ୍ତି ସାହାଯ୍ୟ କରିବା ପାଇଁ?
ନାଇଁ ବାବୁ।
କିଏ ଆସୁନାହାନ୍ତି? ଆଜି ଯୋଉ ଡ୍ରେସ୍ ନେଇକି ଆସିଥିଲୁ ଆମେ, ଖୁସି ହେଲା ଆଜି?
ନାଇଁ ବାବୁ, କି ନାଇଁ ବାବୁ, କି
ଖୁସି ହେଲା ତ ଆଜି? ଆଜି ତ ବର୍ଷା ହେଲେ ଆମେ ଯିବୁ କେମିତି ଘରକୁ?
ଓଇ ବାବୁ।
ସେ ଯୋଉ ପାହାଡ଼ଟା ଆଗରେ, ସେଟା କି ପାହାଡ଼?
ହଁ।
ସେ ଯୋଉ ପାହାଡ଼ଟା ଆଗରେ ଦେଖାଯାଉଛି।
ପାହାଡ଼ ଗୋଲା ଗୋଲା।
ଆଉ ଉପରେ ଘର ଅଛି?
ହଁ।
ଆଉ ଉପରେ ଘର ନାହିଁ, ଆଉ ଲାଷ୍ଟ ଗାଁ।
ଇନ୍ତିଆରକା ଜଲ୍ଲି ଜଲ୍ଲି ଆକା।
ଗାଟିଆ ଗାଟିଆ।
ନାଇଁ, ଆପଣଙ୍କର ଏମିତି ହାତ ଆଶୀର୍ବାଦ, ମୋ ହାତ ତ, ମୋ ହାତ ଆଶୀର୍ବାଦ ଦଉଛି ମା। ଦେଖନ୍ତୁ ମା, ବୁଢୀ ମା ଦେଖନ୍ତୁ, ଆଶୀର୍ବାଦ ମତେ ଦଉଛନ୍ତି। ବୁଝିଲେ ମା? ଏଠେ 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 ଏଠେ, ଏଇଠି ହାତ ଦବ। ମୁଁ ପୁଅ, ପୁଅ। ତମର ପୁଅ ନୁହଁ?
ମୋର ପୁଅ ତ।
ତମେ ହଉଛ ମା, ମୁଁ ହେଲି ପୁଅ। ପୁଅକୁ ସବୁବେଳେ ଆଶୀର୍ବାଦ କରନ୍ତି, ଏମିତି ଛୁଅନ୍ତି।
ଆଶୀର୍ବାଦ କି ମୁଁ
ଦେଖନ୍ତୁ ମା ମାନେ କେତେ ଖୁସି ଦେଖନ୍ତୁ।
ଖୁସି ଦେଖନ୍ତୁ ବାବୁ।
ମା ମାନେ ଏଇଟା ଖୁସି ପାଇଁ ଆମେ ତୋର ପରିଶ୍ରମ କରିକି ଆସୁଛୁ ଭୁବନେଶ୍ୱରରୁ। ଏଇ ଖୁସି ପାଇଁ ଏ ଯୋଉ ନାଟ, ଏଇ ଯୋଉ ଦେଖନ୍ତୁ ପତ୍ର କେତେ କଷ୍ଟରେ, ମାନେ 12ଟା ପତ୍ରରୁ ଗୋଟାଏ ଟଙ୍କା ପାଇଁ କେତେ କଷ୍ଟ କରୁଛନ୍ତି।
ପତର ନ ଆଣିଗଲେ ପତର।
ଓନ୍ଲି 1 ରୁପିସ୍। ଇଏ ହେଉଛି ଯୋଉଟା ଓଡ଼ିଶାର ସ୍ୱର୍ଗ ନିୟମଗିରିର ଦୁଃଖ କାହାଣୀ।
ହଁ, ଦୁଃଖ ତ ବାବୁ।
ନିୟମଗିରିର ଦୁଃଖ କାହାଣୀ। ସମସ୍ତେ ନିୟମଗିରିରେ ଆପଣ ଫଟୋ ମାରିବେ, ନେଟ୍ରେ ମାରିବେ, ସବୁ ମାରିବେ, ବହୁତ ଚକାଚକ, କିନ୍ତୁ ଏଠି ସିଚୁଏସନ୍ ବହୁତ ଖରାପ। ମୁଁ ନିବେଦନ କରିବି ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତ ସମାଜସେବୀ, ସମସ୍ତ ସରକାରୀ ପଦାଧିକାରୀମାନଙ୍କୁ, ଏ ଗାଁରେ ଟିକେ ସୁବିଧା ଯୋଗାଇ ଦିଅନ୍ତୁ। ଏମାନେ ହୁଅନ୍ତି ଆମ ଓଡ଼ିଶାର ବିଲୁପ୍ତ ପ୍ରାୟ ଆଦିବାସୀ, ଯେଉଁ ଡଙ୍ଗରିଆ କନ୍ଧ, ଏମାନଙ୍କ ସଂଖ୍ୟା ବୁଡ଼ି ବୁଡ଼ି ଯାଉଛି।
ଓଇ ହଁ।
ଆଙ୍କ ପାଇଁ ସରକାର କିଛି କରନ୍ତୁ। ମୁଁ ଏତିକି ହାତ ଯୋଡ଼ି ଭିଡ଼ିଓ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଭାରତର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଯେହେତୁ ଗୋଟେ ଆଦିବାସୀ ଆମର ଅଛନ୍ତି ଦ୍ରୌପଦୀ ମୁର୍ମୁ, ଆମ ଓଡ଼ିଶାର ମା ସିଏ, ଭଉଣୀ, ତାଙ୍କୁ ଅନୁରୋଧ କରୁଛି ଏଇ ଗାଁକୁ ଆଦିବାସୀଙ୍କ ପାଇଁ ସେ କିଛି କରନ୍ତୁ। ଏଇ ଭିଡ଼ିଓ ମାଧ୍ୟମରେ ହାତ ଯୋଡ଼ି। ଖୁସିରେ ଏଠି ସପୁରୀ ସପୁରୀ ଛଡ଼ଉଛନ୍ତି ସାରେ।
ଆମ ପାଇଁ ସପୁରୀ ଆଣି ଦେଇଛନ୍ତି।
ଏଠି କଦଳୀ ଦେଇଛନ୍ତି, କଦଳୀ କାନ୍ଧି ଆଣିକି ଦେଇଛନ୍ତି। ଦେଖନ୍ତୁ କେତେ ଭଲ ପାଇବା, ଯେଉଁଗୁଡ଼ା ଆମର ଆଦିବାସୀ ମା ମାନେ ହିଁ ଆମର ଦେଇପାରିବେ। କିନ୍ତୁ ଆମର ଆଜିକାଲି ଆଧୁନିକ ଦୁନିଆରେ ଏଗୁଡ଼ା ନାହିଁ। କିନ୍ତୁ ଆଦିବାସୀ ଗଲେ ଶ୍ରଦ୍ଧାରେ ଦିଅନ୍ତି, ମାନେ ଏସବୁ ଦିଅନ୍ତି। ଏଇଠି ଆମର ଖାଇବା ପାଇଁ।
ଠିକ ଅଛି ନା?
ଭାଇ, କ'ଣ କହିବେ ଆଜି?
ଲାଞ୍ଚ ଫାଞ୍ଚ ନାହିଁ।
ଆଜି ଗାଡ଼ି ଖରାପ ହେଇଗଲା। ଏଠି ସକାଳୁ ବସିଛେ, 2ଟା 3ଟା ବାଜିଲାଣି।
ଠିକ ଅଛି।
ଯାହା ଯାହା ନେବ ପଇସା ଦେଇକି ନେବ।
ଆଜି ବ୍ଲାଙ୍କେଟ, ଲୁଗାପଟା କି ଅନ୍ୟ ଜିନିଷ ଆଜି ସବୁ ଧରିକି ଆସିଥିଲେ, କିନ୍ତୁ ଲୋକମାନଙ୍କୁ ଦେଲେ ଖୁସି ଲାଗିଲା। ଗାଡ଼ି ତ ଖରାପ ହେଇଛି, ଦୁଃଖ କଥା।
ଭାଇ, ଏମିତି ଆମେ 5-7 ବର୍ଷ ହେଲା ଗଲଣି ଏମିତି। କେବେ ଏମିତି ପାହାଡ଼ ଉପରେ, ମାନେ ଟାଉନଠୁ 30 କିଲୋମିଟର ଦୂରରେ ଗାଡ଼ି ଖରାପ ହେଇକି ବଇଛି ଏଠି, ମାନେ କାଉ କୋଇଲି ନାହାନ୍ତି। କ'ଣ କରିବା କେମିତି ସିଚୁଏସନରେ?
କିଛି ନାହିଁ, ଉପର ବାଲା ପ୍ରଭୁ ବଡ଼ ଠାକୁର ଅଛନ୍ତି।
ଆଜି ରାତିରେ ରହିବା ଏଇଠି।
ଆଉ ଆମର ଚଳନ୍ତି ଭାଇନା ଅଛନ୍ତି, ରଥ ଭାଇନା ଆଜି।
ରଥ ସାର୍, କ'ଣ କହିବେ? ଆଜି ରହିବା?
ଆଜି ରହିଯିବା ଆଉ।
ରହିବା, ଏଇ ମା ମାନେ ରହିବା ଆଜି।
ଆଜି ରହିଯିବା।
ନାଇଁ, ଆଜି ଡଙ୍ଗରିଆ ଭାଇ ଭଉଣୀ ଲାଞ୍ଚ ଭାଇନା କାହିଁକି ନେଲେ?
ଏଇଟା ସବୁ ପେମେଣ୍ଟରେ ହବ, ଏଇଟା କିଛି ମାଗଣା ନିଆଯିବନି।
ଆମେ ଆସିଛୁ, ଆମେ ଯାଉଛୁ ତ ଗାଡ଼ି ଖରାପ, ଆଜି ଖାଲି ବୁଲାବୁଲି ଚାଲିଛି। ଏ ତଳକୁ ଯାଇଛନ୍ତି ମିସ୍ତ୍ରୀଙ୍କୁ ଡାକିବା ପାଇଁ। କେଡ଼େ କେଡ଼େ କଖାରୁ ଅଛି ଭାଇ, ଦେଖନ୍ତୁ। ଭାଇ ଦେଖନ୍ତୁ, କଖାରୁ ଦେଖନ୍ତୁ। ଏ ଦେଖନ୍ତୁ କଖାରୁ, ମାନେ କେତେ କେତେ ବଡ଼ କଖାରୁ ହେଇଛି ଏଠି। ମୋ ପାଖରେ ଆମ ହେଲ୍ପ ଇଣ୍ଡିଆର ଗୁରୁ ଆଉ ଓଡ଼ିଶାର ବାସୀଙ୍କ ସମସ୍ତ ସମାଜସେବୀମାନଙ୍କର ଗୁରୁ ଅଛନ୍ତି। ଭାଇ, କ'ଣ କହିବେ? ଆଜି ଆସିଛନ୍ତି ଏଠି, ଗାଡ଼ି ଖରାପ। ସକାଳୁ ଆମେ ଛିଡ଼ା ହେଇଛେ ଏଠି 7ଟାରୁ ଆସିକି ଦିନ 3ଟା ବାଜିଲାଣି। ଆଜି ଯିବା କି ନ ଯିବା ମାନେ ଗ୍ୟାରେଣ୍ଟି ବି ପାଉନି। କ'ଣ କହିବେ ଆଜି ବିଷୟରେ? ଏଇ ଯେଉଁ ପ୍ରୋଗ୍ରାମରେ ସମସ୍ତେ ଭାବୁଛନ୍ତି ଦୂରକୁ ଯାଉଛନ୍ତି, ଆଜି ଯେଉଁ କଷ୍ଟ, ଗାଡ଼ି ଖରାପ ହେଇକି ଥୁଆ ହେଇଛି ଉପରେ, କ'ଣ କହିବେ?
ନାଇଁ, ଗାଡ଼ି ଖରାପ ହେଇଛି ନିଶ୍ଚିତ ଭାବେ, ଏଇଟା ଦୁଃଖର କଥା। କିନ୍ତୁ ଗାଡ଼ି ଖରାପ ଯେତିକି ଦୁଃଖ, ଆମେ ଏଇଠି ଯେଉଁ ରାୟଗଡ଼ା ଜିଲ୍ଲାର ଯେଉଁ ନିୟମଗିରି ପାହାଡ଼ ଉପରକୁ ଆସି ପହଞ୍ଚିଲୁ, ଡଙ୍ଗରିଆ ଭାଇ ଭଉଣୀଙ୍କ ପାଖରେ ପହଞ୍ଚି ତାକୁ କିଛିଟା ସେବା ଦେଲୁ, ସେଇଟା ସବୁଠୁ ଆନନ୍ଦଦାୟକ ଥିଲା। ଏବଂ ତା ଗାଡ଼ି ଖରାପ ତା ପାଖରେ କିଛି ନୁହଁ, ଚେଷ୍ଟା କରୁଛୁ ଗାଡ଼ିକି ପୁଣି କେମିତି କ'ଣ ରିପେୟାର କରିକି ନେବା ପାଇଁ, କିନ୍ତୁ ବହୁତ ଆମେ ଖୁସି।
ଭାଇ, ଯେଉଁ କଥାରେ କହୁଛନ୍ତି ନିୟମଗିରିଟା ହେଉଛି ସ୍ୱର୍ଗ ଉପରେ ଘର, ପ୍ରକୃତରେ ଏଇ ସ୍ୱର୍ଗ ଉପରେ କ'ଣ କହିବେ ବିଷୟରେ?
ଦେଖନ୍ତୁ, ଏଠି ହେଉଛି ଏମାନେ ହେଉଛନ୍ତି ପ୍ରକୃତରେ ପ୍ରକୃତିର ବନ୍ଧୁ। ଏମାନେ ପୂଜା କରୁଛନ୍ତି ପାହାଡ଼, ଜଙ୍ଗଲ, ଗଛ ଏମାନଙ୍କୁ ପୂଜା କରୁଛନ୍ତି। ଏମାନେ ତାକୁ ଜଗିଛନ୍ତି, ୟାଙ୍କର ସିକ୍ୟୁରିଟି ଗାର୍ଡ଼ ଭଳିଆ। ନିୟମଗିରିର ଏମାନେ ହେଉଛନ୍ତି ମୁଖସାକ୍ଷୀ। ନିୟମଗିରି କହିଲେ ଡଙ୍ଗରିଆ କନ୍ଧକୁ ହିଁ ବୁଝାଏ। ତେଣୁ ଏମାନଙ୍କ ପ୍ରତି ଟିକେ ସରକାର ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ କି ଯେକୌଣସି ସହୃଦୟ ବ୍ୟକ୍ତି ହୁଅନ୍ତୁ, ଏମାନଙ୍କ ପ୍ରତି ଟିକେ ଆକୁ ଏମାନଙ୍କୁ ଡେଭଲପ୍ କରିବାର। ଆଜି ପଚାରୁଥିଲୁ, ସେ କହିଲେ ମୁଁ ଖାଲି ଭାତ ଖାଇଛି, ଆଉ କିଛି ନଥିଲା। ଆଉ ଜଣେ ମା କହିଲା ଆମେ ଯେଉଁ ସଲପ ରସ ଟିକେ ପିଇକି ରହିଛୁ, କିଛି ନାହିଁ। ଏଇଟା ବହୁତ ବହୁତ ଦୁଃଖଦାୟକ ଲାଗୁଛି। ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି ଏମାନେ।
ଭାଇ, ଏବେ ଟିକେ ଗାଁକୁ ବୁଲିବା।
ଆଜ୍ଞା।
ଯିବା ଟିକେ ଆଗକୁ।
ଚାଲନ୍ତୁ।
ଚାଲନ୍ତୁ ଭାଇ। ଗଗନ ଭାଇ ଆଗେ ଆଗେ ଦେଖୁଛନ୍ତି ଗାଁରେ। ଦେଖନ୍ତୁ, ରାତି ହେଲେ ପଡ଼ିଯିବ ଏଠି। ପାହାଡ଼ ନା, ପାହାଡ଼ରେ ଘର। ଦେଖନ୍ତୁ ଗାଁ ଏଇଟା। ଇଏ ହେଉଛି ନିୟମଗିରି। ଇଏ ହେଉଛି ମାନେ କହନ୍ତି ମାନେ ଡଙ୍ଗରିଆ ମାନଙ୍କର ଦୁଃଖ, ଯେହେତୁ ଏମାନେ ଏବେ ଲୋପ ପାଇଗଲେଣି। କାହିଁକିନା ଆଜିକାଲି ପିଲାମାନେ ଏଇ ଯେଉଁ ନାକ ଫୋଡ଼ୁନାହାନ୍ତି କି ଟାଟୁ କରୁନାହାନ୍ତି। ଆଉ କିଛି ଦିନ ପରେ ଏମାନଙ୍କର ଯେଉଁ ମାନେ ଯେଉଁ ପରମ୍ପରା ଆଜି ଲିଭିଯିବ। ଏ ଲିଭିବା ପରେ ଶାଲଟାକୁ କେମିତି ମା ମାନେ ସବୁ ବୁଣୁଛନ୍ତି ଦେଖନ୍ତୁ।
ସେ ସାର୍ ଲୋକ।
ଆସୁନୁ, କହିବୁ ଟିକେ।
ତାକୁ ଦେଇକି ଗଲା ପରେ ସେ ଯେଉଁ ଖୋଲିଯିବ ବୋଲି ସେଇଟା ଆପଣଙ୍କର ଏ ଯେଉଁ ଇଏ ଗାମୁଛାକୁ ବୁଣୁଛନ୍ତି ବସିକି।
ବାବୁ, ବାଇକ୍ ନାହିଁ, ମୁନିଗୁଡ଼ା ଯାଉଛି। ନାଇଁ, କେ ନାହିଁ।
ଆଉ ଖୋଲିବନି ଯେମିତି।
ଜଣେ ବୁଢ଼ୀ।
ମା, ବୁଣୁଛ କ'ଣ ପାଇଁ ୟାକୁ? ମା, ବୁଣୁଛ କ'ଣ ପାଇଁ? ମାନେ ଖୋଲିଯିବ ବୋଲି?
ଏଇ ବାବୁ, ଏମିତି କଲେ ହେବ ବାବୁ, ସୁନ୍ଦର ଦିଶିବ।
ଓଡ଼ିଶାର ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ଭାଇ ଭଉଣୀମାନେ ହେଉଛନ୍ତି ନିୟମଗିରିର ମୁଖସାକ୍ଷୀ। ସେମାନେ ତାଙ୍କର ସର୍ବସ୍ୱ ଅଜାଡ଼ି ଦେଇକରି ଏ ନିୟମଗିରିକି ଜଗିଛନ୍ତି। କିନ୍ତୁ ଆବାହନ କାଳରୁ ଏମାନେ ରହିଥିଲେ ସୁଦ୍ଧା ସରକାର କିମ୍ବା ପ୍ରଶାସନିକ ଅଧିକାରୀମାନଙ୍କର ନଜର ଏଠି ନାହିଁ।
ବହୁତ ଦୁଃଖଦ କଥା ଏଇଟା ଭାଇ, ଏଇଟା ଦୁଃଖଦ ଘଟଣା ଏଇଟା।
ପ୍ରଶାନ୍ତ ଭାଇ।
ଆଜ୍ଞା।
ଆପଣଙ୍କର ରାୟଗଡ଼ାର ନିୟମଗିରି ପାହାଡ଼କୁ ଆପଣଙ୍କୁ ସ୍ୱାଗତ କରୁଛୁ।
ଆଜ୍ଞା।
ଆପଣ ଆଜି ବହୁତ ପରିଶ୍ରମ କରି ଆସିଛନ୍ତି ଲୋକମାନଙ୍କୁ ସେବା ଦେବା ପାଇଁ।
ଆଜ୍ଞା।
ଏଇ ଯେଉଁ ଡଙ୍ଗରିଆ ଭାଇ ଭଉଣୀମାନେ ଏଠି ଅଛନ୍ତି, ଏମାନେ ହେଉଛନ୍ତି ପ୍ରକୃତରେ ପ୍ରକୃତିର ବନ୍ଧୁ।
ଆଜ୍ଞା। ଆଜ୍ଞା।
ଏମାନେ ଏଇ ଗଛଲତା, ପାହାଡ଼ ପର୍ବତକୁ ପୂଜା କରନ୍ତି, ତାଙ୍କୁ ମା ବୋଲି ମାନନ୍ତି। ତାଙ୍କରି କୋଳରେ ସେ ତାଙ୍କର ଜୀବନଯାପନ କରୁଛନ୍ତି। ଯେଉଁ ଜୀବନଯାପନ କରୁଛନ୍ତି କି ସତେ ଯେମିତି ବାହ୍ୟ ଜଗତରୁ ବିଚ୍ଛିନ୍ନ, ସତେ ଯେମିତି ଭାରତର ଏମାନେ ସାବତ ସନ୍ତାନ। କ'ଣ କହିବେ ଆଜି ଆପଣ ଯେଉଁ ଅନୁଭୂତି ଉପରେ?
ମୁଁ କହିବି ନିୟମଗିରି, ନିୟମ ମିଶି ପ୍ରକୃତି ଯେଉଁ ନିୟମ କରିଛି, ନିୟମ ଗିରି ହେଉଛି ପର୍ବତ, ନିୟମଗିରି ହେଉଛି ଆଙ୍କର ଭଗବାନ। ଇଏ ପ୍ରକୃତିକି ସେ ପୂଜା କରନ୍ତି। ଆଙ୍କ ପ୍ରକୃତି ହେଉଛି ଭଗବାନ। ଆଙ୍କର ମାନେ ଗଡ଼ ହେଉଛନ୍ତି ପ୍ରକୃତି ନେଇକି ମା ମାନେ ବଞ୍ଚନ୍ତି। ନିୟମ ଅର୍ଥ ମାନେ ଯେଉଁ ଭଗବାନ ଗଢ଼ିଛନ୍ତି, ନିୟମ କରିଛନ୍ତି, ଗିରି ଅର୍ଥ ପର୍ବତ। ଏଇ ଯେଉଁ ସୁନ୍ଦର ଦୃଶ୍ୟ ଅଛି, କିନ୍ତୁ ଦୁଃଖ କଥା ଆଙ୍କର ମାସକୁ
ଏବେ ଆମର ଗାଡ଼ି ଛାଡ଼ିଲା, ଗାଡ଼ିର କାମ ଏବେ ସରିଲା, ବହୁତ ଲେଟ୍ରେ ସରିଗଲା।
ସାଇଡ୍ ହେଇଯା, ସାଇଡ୍ ହେଇଯା, ଗାଡ଼ି ପଳେଇ ଯା। ବନ୍ଦ କରିଦେ, ବନ୍ଦ କରିଦେ, ଗାଡ଼ି ପଳେଇଆ। ବଡ଼ ଗାଡ଼ି ଆସୁଛି, ସାଇଡ୍, ପୁରା ସାଇଡ୍ ହେଇଯା। ବନ୍ଦ କରିଦେ ଭିଡ଼ିଓ।
4 ଘଣ୍ଟା ପରେ ଆମର ଗାଡ଼ି ସରିଲା କାମ। ବହୁତ ପରିଶ୍ରମ କରିଗଲେ 15 କିଲୋମିଟର ତଳକୁ, ପାହାଡ଼ ତଳକୁ ଯାଇକି ରେଞ୍ଚି ଗୋଟେ କିଣିକି ଆଣିଲେ। ଆଣିଲା ପରେ ଆମ ଗାଡ଼ି ଠିକ୍ ହେଲା। ଏବେ ଗାଡ଼ି ଆମର ଧୀରେ ଧୀରେ ଆଗକୁ ଏବେ ଗଡ଼ିଲା।
ଦେଖନ୍ତୁ କିଭଳିଆ ଘାଟି ରାସ୍ତାରେ ଗାଡ଼ି ବହୁତ ଧୀରେ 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 ଗଡ଼ୁଛି ତଳକୁ। ଆମ ହେଲ୍ପ ଇଣ୍ଡିଆ ଟିମ୍ ସବୁବେଳେ ଆମରି ସାଙ୍ଗରେ ଥିବେ।
ବହୁତ କଷ୍ଟ।
ବହୁତ କଷ୍ଟରେ କିନ୍ତୁ ଆମେ ଇଏ କରୁଛୁ। ଜୟ ଜଗନ୍ନାଥ। ଦରିଆରେ ଆମେ ଆଜି ଆସିପାରିଲୁ। ଦେଖନ୍ତୁ କି ଭଳିଆ ଘାଟି ରାସ୍ତା ଦେଖନ୍ତୁ, କିଭଳିଆ ଗଡ଼ାଣି, କିଭଳିଆ ଘାଟି ରାସ୍ତାରେ ଗାଡ଼ି ମଧ୍ୟ ଯାଉଛି। ଗାଡ଼ି ଯିବା ଅସମ୍ଭବ ଜାଗାରେ ସମ୍ଭବ ହେଉଛି କେବଳ କେବଳ ପ୍ରଶାନ୍ତ ଭାଇଙ୍କ ଯୋଗୁଁ। ଯେଉଁଠି ଗାଡ଼ି ଯିବା ଅସମ୍ଭବ, ସେଇ ଜାଗାରେ ସମ୍ଭବ କରି ନେଉଛନ୍ତି ଆମ ପ୍ରଶାନ୍ତ ଭାଇ। ଦେଖନ୍ତୁ କିଭଳିଆ ରାସ୍ତାରେ ଆମ ହେଲ୍ପ ଇଣ୍ଡିଆ ଗାଡ଼ି ଏବେ ଚାଲୁଛି ଆଗେ ଆଗେ, ଆମେ ଚାଲିକି ଯାଉଛୁ ପଛେ ପଛେ। ଅସମ୍ଭବ ଏଇ ଜାଗାରେ ଯିବା ଗାଡ଼ି, ବାଇକ୍ ଯିବା ବି ଅସମ୍ଭବ। ଯେଉଁ ଜାଗାରେ ମଣିଷ ଚାଲି ଯାଉଛି, ସେଇ ଜାଗାରେ ଆମ ଗାଡ଼ି ଯାଉଛି ବହୁତ କଷ୍ଟରେ। 2 ଘଣ୍ଟା ପରିଶ୍ରମ ପରେ ଆମେ ସଫଳ ହେଲୁ। ଆମ ଇଏ ଭାଇ କୁଆଡ଼େ ଗଲେ? ଗଗନ ଭାଇ ଆମର।
ଲୋକମାନେ ବସିଯାଇଛି।
Heavy dangerous road, heavy dangerous.
ଘାଟିର ତଳକୁ ଏବେ ଗଡ଼ୁଛି ଆମରି ଗାୟତ୍ରୀ ଦେବୀ ରଥ। ଆମର
ନିୟମଗିରି ଭାଇ, କେତେ ବଡ଼ ପାହାଡ଼ ଇଏ!
ପ୍ରଶାନ୍ତ ଭାଇ ପାଇଲଟିଂ କରୁଛନ୍ତି।
ପାହାଡ଼ ଦେଖନ୍ତୁ ସାର୍, ପାହାଡ଼ ଗଡ଼ାଣି ଦେଖନ୍ତୁ ଏଇଠି।
ସେ ଗୁଞ୍ଜାପାଇ ହଉ କି ଗଞ୍ଜିପାଇ ହଉ।
ଇଏ ହେଉଛି ରାୟଗଡ଼ା ମୁନିଗୁଡ଼ା ନିୟମଗିରି। ଧନ୍ୟବାଦ ଦେବି ଗାୟତ୍ରୀ ଦେବୀ ଗୁବ କମ୍ପାନୀର ନିରୁପମ ମ୍ୟାଡ଼ାମ୍ ଆଉ ସ୍ମୃତି ସାର୍ଙ୍କୁ। ସେ ଗାଡ଼ି ଆଜି ଦେଖନ୍ତୁ କେଉଁଠି ଛିଡ଼ା ହେଇଛି। ଆମେ ପାହାଡ଼ ଉପରୁ ଯାଇଥିଲୁ, ତଳକୁ ଖସିଲା ପରେ ଆମ୍ବଧନୀ ଗାଁକୁ ଯାଉଛୁ। କେତେ ହାଇଟ୍ରେ ଦେଖନ୍ତୁ ଗାଡ଼ି ଅଛି। Thank you so much Smriti sir ଆଉ ନିରୁପମ ମ୍ୟାଡ଼ାମ୍। ଗାଡ଼ି ଆସିକି ପହଞ୍ଚିଛି ଭାଇ, ଗାଡ଼ି ଆସିକି ପୁରା ନିୟମଗିରି। ସାର୍, କ'ଣ କହିବେ ସାର୍ଙ୍କୁ?
ଆରେ ଭାଇ, କେତେ ସୁନ୍ଦର ବ୍ୟବସ୍ଥାଟେ ଆପଣ କରିଦେଇଛନ୍ତି। ଆପଣଙ୍କ ଯୋଗୁଁ ହିଁ ଆମେ ଆସିକିରି ଏବେ ରାୟଗଡ଼ା ଆସିଥିଲୁ। ଆଜି ନିୟମଗିରି ଆଉ ଏତେ ମାନେ ଶାନ୍ତି ଲାଗୁଛି ଏଠି ଆସିକି। ଲୋକମାନଙ୍କର ମାନେ ଏତେ ରିକ୍ୱାରମେଣ୍ଟ ଆମେ ତାକୁ ଫୁଲଫିଲ୍ କରିପାରିଲୁ। ଯାଇକି କେତେ 15 କିଲୋମିଟର ଉପରକୁ ଗଲୁ, ପ୍ରାୟ 15,000 ଫୁଟ ଉପରକୁ ଗଲୁ।
ଗୋଟିଏ କଥା ସାର୍ କହିବା, ଗାୟତ୍ରୀ ଦେବର ଉନ୍ନତି ହଉ। ଭଗବାନଙ୍କୁ ଏତିକି ଉନ୍ନତି କରୁଛୁ, ଗାୟତ୍ରୀ ଦେବୀ ଏମିତି ଆଗକୁ ବଢ଼ୁଥାଉ, ବହୁତ ଆଗକୁ ଯାଉ। ସେ ଗାଡ଼ି ଆଜି ପହଞ୍ଚିଛି, ଦେଖନ୍ତୁ କେଉଁଠି ଗାଡ଼ି ଛୁଆ ହେଇଛି ଆପଣଙ୍କର।